ମଥୁରାର ରାଜା ରାଜାଧିରାଜ କଂସ ଦୂତ ହାତରେ ସନ୍ଦେଶ ପଠେଇଛନ୍ତି। ଏ ପତ୍ର ଦେଖୁଛ ତୁମେମାନେ? ଏଥିରେ ନନ୍ଦଙ୍କର ନିୟତି ସ୍ୱୟଂ ମହାରାଜ କଂସ ହିଁ ଲେଖିଛନ୍ତି। ମଥୁରାର ରାଜକୋଷର ଧନ କାହାକୁ ଏପରି ଭାବରେ ଦିଆଯାଇ ପାରିବନି। ମହାରାଜ କଂସ ନନ୍ଦଙ୍କୁ ଏ ଧନରାଶିର ଦାୟିତ୍ୱ ତାଙ୍କର କର୍ତ୍ତବ୍ୟ ପରାୟଣକୁ ଦେଖି ଅର୍ପଣ କରିଥିଲେ, କିନ୍ତୁ ନନ୍ଦରାଜ ଏ ଧନର ସୁରକ୍ଷା କରିବାରେ ବିଫଳ ହେଲେ। ଆଉ ରାଷ୍ଟ୍ର ଧନର ଚୋରି କରିବାର ଗୋଟିଏ ଅର୍ଥ ରାଜଦ୍ରୋହ। ଆଉ ମଥୁରା ନରେଶଙ୍କ ଶାସନ କାଳରେ ରାଜଦ୍ରୋହର ଗୋଟିଏ ଦଣ୍ଡ, ଆଉ ସେ ଦଣ୍ଡ ନନ୍ଦରାଜଙ୍କୁ ବି ଦିଆଯିବ। ଆଉ ସେ ଦଣ୍ଡ ହେଲା ମୃତ୍ୟୁଦଣ୍ଡ।
ଏମିତି ହେଇପାରିବନି, ତମେମାନେ ଏମିତି କରିପାରିବନି। ମୋ ସ୍ୱାମୀ ନିର୍ଦ୍ଦୋଷ, ଆଉ ମୁଁ ତାଙ୍କର କିଛି ବି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ ଆପଣଙ୍କର କିଛି ବି ନୁହଁ।
ଅନେକ ବର୍ଷର ସେବା ପାଇଁ ନନ୍ଦରାଜଙ୍କୁ ଏହି ଫଳ ମିଳିଲା। ଆରେ, ତୁମର ରାଜା କଂସଙ୍କ ପାଇଁ ନନ୍ଦରାଜଙ୍କ ଜୀବନର କୌଣସି ମୂଲ୍ୟ ନଥିବ, କିନ୍ତୁ ବୃନ୍ଦାବନର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ନନ୍ଦରାଜଙ୍କ ଜୀବନ ଅମୂଲ୍ୟ। ମହାରାଜା କଂସଙ୍କର ଏ କିପରି ନ୍ୟାୟ?
ସେନାପତି, ଆମେ ମିତ୍ର ନନ୍ଦଙ୍କୁ ତୁମକୁ ଏପରି ଭାବେ ଦେଇପାରିବୁନି। ଯଦି ତୁମର ମହାରାଜ କଂସ ଯୁଦ୍ଧ ଚାହୁଁଛନ୍ତି ତାହେଲେ ଠିକ ଅଛି, ଆମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛୁ।
ଏ ନିର୍ଣ୍ଣୟ ଅଟଳ। ମହାରାଜ କଂସଙ୍କର ନିର୍ଣ୍ଣୟକୁ ଆହ୍ୱାନ କରିବାର ଦୁଃସାହସ କେହି ଯେମିତି ନ କର, ନହେଲେ ତୁମ ସମସ୍ତଙ୍କର ଅନ୍ତ ନିଶ୍ଚିତ।
ଏ ରାଜଦ୍ରୋହ ଧନର ଆରୋପ ମିଥ୍ୟା। ତମେ ମୋ ବାବାଙ୍କୁ ଧନର ସୁରକ୍ଷା ପାଇଁ ଦାୟିତ୍ୱ ଅବଶ୍ୟ ଦେଇଥିଲ, କିନ୍ତୁ ମୋ ବାବା କୌଣସି ଚୋରି କରିନାହାନ୍ତି। ଏ କଥାର ସାକ୍ଷୀ ତମେ ସ୍ୱୟଂ ସେନାପତି। ଦଣ୍ଡ ଦବାର ଅଛି ତେବେ ଅପରାଧୀକୁ ଦିଅ, ତାକୁ ଖୋଜ। ଆଉ ଏ କାର୍ଯ୍ୟରେ ବାବା ନୁହନ୍ତି, ବରଂ ସମ୍ପୂର୍ଣ୍ଣ ବୃନ୍ଦାବନ ତମକୁ ସାହାଯ୍ୟ କରିବ। କିନ୍ତୁ ତମେ ମୋ ନିର୍ଦ୍ଦୋଷ ବାବାଙ୍କୁ ଷଡ଼ଯନ୍ତ୍ରରେ ଫସେଇବାକୁ ଚାହୁଁଛ, ତେବେ ପୁରା ବୃନ୍ଦାବନ ତମର ଆଉ ତମ ରାଜା କଂସଙ୍କର ବିରୋଧ କରିବ।
ତୁ ସାମାନ୍ୟ ବାଳକ ମହାରାଜ କଂସଙ୍କର ନିର୍ଣ୍ଣୟକୁ ଆହ୍ୱାନ କରିବାର ଦୁଃସାହସ କରୁଛୁ? ତୋର ବୟସ ଦେଖି ତୋର ମୂର୍ଖତାକୁ ମୁଁ କ୍ଷମା କରୁଛି, କିନ୍ତୁ ଏବେ ଗୋଟିଏ ବି ଯଦି ଶବ୍ଦ ତୁ ମହାରାଜ କଂସଙ୍କ ବିରୁଦ୍ଧରେ କହୁ, ତାହେଲେ ତତେ ବି ରାଜଦ୍ରୋହ ଆରୋପରେ ବନ୍ଦୀ କରାଯିବ।
ଯଦି ଆମ କାହ୍ନାକୁ ସ୍ପର୍ଶ କରିବ ତାହେଲେ ଦେଖ ମୁଁ ତୁମର କଣ ଦଶା କରୁଛି। ଶାନ୍ତ ହେଇଯାଅ ଭ୍ରାତା, ଏମାନଙ୍କୁ କିଛି ବି କହିବା ବ୍ୟର୍ଥ। ୟାଠାରୁ ଏଇଆ ଭଲ ହବ ଯେ ଆମେ ସୂର୍ଯ୍ୟାସ୍ତ ପୂର୍ବରୁ ରାଜକୋଷର ଧନ କୌଣସି ବି ପ୍ରକାରେ ଫେରେଇ ଦେବା।
କାହ୍ନା କିଛି ବି ବୁଝିପାରୁନି। ସେ ଧନକୁ ଖୋଜିବାର ପ୍ରୟାସରେ ଆମେ ପୂର୍ବରୁ ହିଁ ବିଫଳ ହୋଇସାରିଛନ୍ତି।
ମୋର ପ୍ରିୟ ପ୍ରଭୁ, ଜ୍ୟେଷ୍ଠ ଭ୍ରାତା ଠିକ କହୁଛନ୍ତି। ଏତେ କମ ସମୟରେ ନା ଆମେ ରାଧାଙ୍କୁ ଖୋଜିପାରିବା ନା ସେ ଧନକୁ। ପ୍ରଭୁ, ସୂର୍ଯ୍ୟାସ୍ତ ହେବା ପାଇଁ ଆଉ କିଛି ସମୟ ବାକି ଅଛି। କିଛି କରନ୍ତୁ ପ୍ରଭୁ, କିଛି ଚିନ୍ତା କରନ୍ତୁ।
ଭ୍ରାତା ଯକ୍ଷ କୁମାର, ଏତେ କମ ସମୟ ମଧ୍ୟରେ ଆମ ପାଖରେ କେବଳ ଗୋଟିଏ ଉପାୟ ଅଛି। ସେ ଧନ ଯେଉଁ ସିନ୍ଦୁକରେ ଥିଲା, ଆମକୁ ସେହିପରି ଆଉ ଏକ ଖାଲି ସିନ୍ଦୁକ କେଉଁଠାରୁ ବି ଖୋଜି ଆଣିବାକୁ ପଡ଼ିବ।
କିନ୍ତୁ କାହ୍ନା, ଆମେ ଖାଲି ସିନ୍ଦୁକ କଣ କରିବା? ଆଉ ତାଙ୍କୁ ସିନ୍ଦୁକ ନୁହେଁ, ଧନ ଦରକାର। ଆଉ ଯଦି ଆମେ ତାଙ୍କ ପାଖକୁ ଖାଲି ସିନ୍ଦୁକ ନେଇକି ଯାଆନ୍ତି, ତାହେଲେ ସିଏ ଆମ ବାବାଙ୍କୁ ଛାଡ଼ିବେନି।
ତମେ କେବଳ ଦେଖି ଚାଲ ଭ୍ରାତା, ଏ ସମସ୍ୟାର ସମାଧାନ ସେଇ ଖାଲି ସିନ୍ଦୁକରେ ହିଁ ମିଳିବ।
ପ୍ରିୟ ପ୍ରଭୁ, କିନ୍ତୁ ଠିକ ସେହିପରି ସିନ୍ଦୁକ ଆମେ ଆଣିବା କୋଉଠୁ? ଏତେ ସରଳ ନୁହେଁ ଏ କାର୍ଯ୍ୟ। ଜାଣିଗଲି ପ୍ରିୟ ପ୍ରଭୁ, ଠିକ ଜାଣିଗଲି। ପ୍ରିୟ ପ୍ରଭୁ, କଣ ଆପଣଙ୍କର ପୁରା ବିଶ୍ୱାସ ଅଛି ଯେ ଆପଣଙ୍କର ଯୋଜନା କାମ କରିବ? କାରଣ ସେ କଂସର ସେନାପତି ତ ବହୁତ ଚତୁର ଜଣାପଡୁଛି।
ହଁ ଯକ୍ଷ କୁମାର, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଇ ଯୋଜନା କାର୍ଯ୍ୟ କରିବ। ତମେ କେବଳ ମୌନ ରୁହ।
ମୁଁ ତ କିଛି ବି ବୁଝିପାରୁନି କାହ୍ନା, ଯେ ତମେ ଏବେ କଣ କରିବାକୁ ଯାଉଛ।
ଲୋଭାସୁର ପାଖରେ ଦେବାଂଶ ଥିବା କାରଣରୁ ଆମେ ତାକୁ ଦେଖିପାରୁନୁ ଭ୍ରାତା। ଆଉ ଯେଉଁ ତତ୍ତ୍ୱକୁ ଆମେ ଦେଖିପାରୁନାହୁଁ, ଆମେ ତା ସମ୍ମୁଖୀନ କିପରି ହବା?
ଏହି ପ୍ରଶ୍ନ ତ ମୁଁ ତୁମକୁ କେବେଠାରୁ କରୁଛି କାହ୍ନା।
ପ୍ରିୟ ପ୍ରଭୁ, ଆମେ ଲୋଭାସୁର ପାଖରେ ପହଞ୍ଚିବା କେମିତି?
ହେ ଈଶ୍ୱର, ଏବେ ତ ସୂର୍ଯ୍ୟାସ୍ତ ହବାକୁ ଯାଉଛି, ଏବେ ତ ଆମର ସହାୟତା କରନ୍ତୁ।
ଯଶୋଦା ଭଉଣୀ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ବିଶ୍ୱାସ ରଖନ୍ତୁ। କାହ୍ନା ଓ ବଳରାମ ଯାଇଛନ୍ତି ନା, ସେ ଦୁଇ ଭାଇ ଏବେ ଫେରୁଥିବେ। ଆଉ ମୋର କାହ୍ନା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଯାହା କହିଥାଏ ତାହା ଅବଶ୍ୟ କରିକି ଦେଖାଏ। ଜାଣିନି, ଆଜି ମୋର ମନ କହୁଛି ଯେ କାହ୍ନା ନନ୍ଦରାଜଙ୍କର ପ୍ରାଣର ରକ୍ଷା ଅବଶ୍ୟ କରିକି ଦେଖେଇବ।
କାହ୍ନା, କାହ୍ନା, ତୁ ଆସିଗଲୁ ପୁତ୍ର।
ମାତା, ମୁଁ ତମକୁ ବଚନ ଦେଇଥିଲି ନା ଯେ ମୁଁ ମୋ ପିତାଙ୍କ ଉପରେ କୌଣସି ପ୍ରକାର ଆଘାତ ଆସିବାକୁ ଦେବି ନାହିଁ। ଦେଖ, ତମେ ସମସ୍ତେ ଦେଖ, ମୁଁ ଯେପରି ତମକୁ କହିଥିଲି, ଚୋରି ହେଇଥିବା ଧନରାଶି ମୁଁ ଖୋଜି ଆଣିଛି।
ତୁ ଏସବୁ କୋଉଠୁ ପାଇଲୁ?
ସେ କଥା ମୁଁ ତମକୁ ପରେ କହିବି। ଆମକୁ ଶୀଘ୍ର ଅତି ଶୀଘ୍ର ମହାରାଜ କଂସଙ୍କ ସୈନିକକୁ ଏ ଚୋରି ହେଇଥିବା ଧନରାଶି ତାଙ୍କୁ ଫେରେଇ ଦେଇ ବାବାଙ୍କୁ ଫେରେଇ ଆଣିବାକୁ ହବ।
କାହ୍ନା, କଣ ରାଧାର କିଛି ସନ୍ଧାନ ମିଳିଲା?
କାହ୍ନା ପୁତ୍ର, କଣ ରାଧା ଏବେ ବି ମିଳିଲାନି?
କାକି, ମତେ କ୍ଷମା କର, ରାଧା ମତେ ସେଠାରେ ବି ମିଳିଲାନି। କିନ୍ତୁ ତମେ ଚିନ୍ତା କର ନାହିଁ, ଭଲ ମନୁଷ୍ୟଙ୍କ ସାଥିରେ କେବେ ବି ଖରାପ ହେଇନଥାଏ। ଏବେ ଆମେ ବାବାଙ୍କୁ ମୁକ୍ତ କରି ଆଣିବା, ଆଉ ତାପରେ ରାଧା ଆଉ ମଧୁମଙ୍ଗଳକୁ ବି ଖୋଜି ବାହାର କରିବା। କେବଳ ତମ ସମସ୍ତଙ୍କର ମୋ ଉପରେ ବିଶ୍ୱାସ ରହିବା ଦରକାର।
କାହ୍ନା, ଆମର ତୋ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ପୁତ୍ର, ଅତି ଶୀଘ୍ର ଯାଇ ତୋ ବାବାଙ୍କୁ ମୁକ୍ତ କରି ଆଣ।
ହଁ ହଁ କାହ୍ନା।
ମହାରାଜ, ଏଥିରେ ଲେଖା ଅଛି ଯେ କୃଷ୍ଣ ଆପଣଙ୍କ ଧନରାଶି ଖୋଜି ବାହାର କରିଛି।
ଅସମ୍ଭବ, ଛାଡ଼ିବିନି ଜମା ମୁଁ ସେ ନନ୍ଦକୁ। ଆଉ କୃଷ୍ଣ ବି ତାକୁ ବଞ୍ଚେଇ ପାରିବନି କଂସର କୋପରୁ, କଦାପି ନୁହଁ।
କିନ୍ତୁ ମହାରାଜ, ଯେତେବେଳେ ନନ୍ଦ ଅପରାଧ କରିନାହିଁ, ତାହେଲେ ଆପଣ ତାକୁ ଦଣ୍ଡ କିପରି ଦେବେ?
ଦେଖ, ଯେମିତି ବି ହଉ ସେ କୃଷ୍ଣ ଧନରାଶିକୁ ଖୋଜି ଆଣିଛି, ପରନ୍ତୁ ଏପର୍ଯ୍ୟନ୍ତ ଫେରେଇ ନାହିଁ। ଆଉ ନା ମୁଁ ତାକୁ ସେ ଧନରାଶି କେବେ ଫେରେଇବାକୁ ଦେବି। ସେ କୃଷ୍ଣ ଏଠିକି ସେ ଧନରାଶିକୁ ନେଇ ଆସିପାରିବନି, ଶୁଣିଲ ତମେ?
ଆମକୁ କୃଷ୍ଣକୁ ବାଧା ଦେବାକୁ ହବ। ଆମ ପାଖରେ ସମୟ ନାହିଁ।
ମୁଁ ଏମିତି କିଛି କରିବାକୁ ଯାଉଛି ଯୋଉ କାରଣରୁ ସେ କୃଷ୍ଣ ଥରି ଉଠିବ।
ମୋର ସ୍ୱର୍ଣ୍ଣ ଦରକାର, ସ୍ୱର୍ଣ୍ଣ ଦରକାର ମୋର। ଆରେ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ମୋ ଘରେ ଭର୍ତ୍ତି କରିଦିଅ। ସ୍ୱର୍ଣ୍ଣ ଦରକାର ମୋର, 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 ମୋର ସ୍ୱର୍ଣ୍ଣ ଦରକାର, ସ୍ୱର୍ଣ୍ଣ ଦରକାର ମୋର, ମୋର ସ୍ୱର୍ଣ୍ଣ ଦରକାର, ଏଇ ମୋର ସ୍ୱର୍ଣ୍ଣ ଦରକାର, ସ୍ୱର୍ଣ୍ଣ ଦରକାର ମୋର, ସ୍ୱର୍ଣ୍ଣ ଦରକାର ମୋର, ମୋର ସ୍ୱର୍ଣ୍ଣ ଦରକାର, ସ୍ୱର୍ଣ୍ଣ ଦରକାର ମୋର।
ଯଶୋଦା ଭଉଣୀ, ଏ ବୃନ୍ଦାବନବାସୀଙ୍କର କଣ ହେଇଯାଇଛି?
ମୁଁ ମଧ୍ୟ କିଛି ବି ଜାଣିପାରୁନି। କେଜାଣି ଏମାନଙ୍କର କଣ ହେଇଛି। ୟା ପୂର୍ବରୁ ମୁଁ ଏମିତି କେବେ ବି ଦେଖିନି ଏମାନଙ୍କୁ। ଭ୍ରାତା, ଇଏ ତୁମର କଣ ହେଇଛି? କଣ କରୁଛ ତୁମେ?
ମୋର ସ୍ୱର୍ଣ୍ଣ ଦରକାର, ମୋର ସ୍ୱର୍ଣ୍ଣ ଦରକାର।
ସ୍ୱର୍ଣ୍ଣ!
ରୁହ, ରୁହ କାକା, କାକା ରହିଯାଅ,
ଏ ସ୍ୱର୍ଣ୍ଣ ମୋର,
କାକା, ରହିଯାଅ, କାକା ରୁହ, ଏମିତି କରନି କାକା, ଏସବୁ ଆମର ନୁହେଁ। ଆମକୁ ବାବାଙ୍କୁ ବଞ୍ଚେଇବାକୁ ହବ। ରୁହ କାକା।
ରହିଯାଆନ୍ତୁ ମାତା,
ଇଏ ତମର କଣ ହେଇଯାଇଛି? ତମେ ତ ଜାଣିଛ ନା ଆମକୁ ବାବାଙ୍କୁ ବଞ୍ଚେଇବାର ଅଛି।
ମୁଁ ତୋର କୌଣସି କଥା ଶୁଣିବିନି। ଏ ସ୍ୱର୍ଣ୍ଣ ମତେ ନବାକୁ ଦେ। ମତେ ଏବେ ଏସବୁ ସ୍ୱର୍ଣ୍ଣ ଦରକାର।
ରହିଯାଅ ମାତା, ମାତା ରହିଯାଅ।
ରହିଯାଆନ୍ତୁ ମାତା, ଅନର୍ଥ ହେଇଗଲା କାହ୍ନା, ମୁଁ କିଛି ବୁଝିପାରୁନି। ଏବେ ଆମେ ବାବାଙ୍କୁ କେମିତି ବଞ୍ଚେଇବା?
ପ୍ରଭୁ, ସମସ୍ତ ବୃନ୍ଦାବନବାସୀ ଧନରାଶି ନେଇ ଚାଲିଗଲେ। ଏବେ ଆମେ କ'ଣ କରିବା?
ଆମେ ଜାଣିଛୁ ଯେ ମୋହ ଆଉ ଲୋଭ ସ୍ୱାଭାବିକ ନୁହେଁ। ଏମିତିରେ ମାତା ତ ଏମିତି କରିପାରିବେନି। ଅବଶ୍ୟ କିଛି ଅଛି ଯାହାକୁ ଆମେ ଦେଖିପାରୁନାହୁଁ ଆଉ ଯାହାକୁ ଆମକୁ ଖୋଜିବାକୁ ହବ।
କିନ୍ତୁ ଆମେ କେମିତି ଜାଣିବା କାହ୍ନା?
ଏସବୁ କ'ଣ? ଆଉ ମୁଁ ଏଠିକି କେମିତି ଆସିଲି? ଆଉ ଏ ଧନ ତ ସେଇ ଧନ ଯାହା ଆମେ କଂସର ସେନାପତିକୁ ଦବାର ଥିଲା। ଏସବୁ ମୋ ପାଖରେ କେମିତି? ଏ ମୋ ପାଖକୁ କେମିତି ଆସିଲା? ହେ ଈଶ୍ୱର, ଏସବୁ କ'ଣ ହଉଛି?
ଏ ସ୍ୱର୍ଣ୍ଣ ତୁମର, ୟାକୁ କାହାକୁ ବି ଦେବ ନାହିଁ।
ଏ ସ୍ୱର୍ଣ୍ଣ ମୋର, ଏ ସବୁ ସ୍ୱର୍ଣ୍ଣ ମୋର, ଏ ସବୁ ଧନ ମୋର।
ଆରେ, ଏ ସ୍ୱର୍ଣ୍ଣ କୁଆଡୁ ଆସିଲା? ସବୁ ତୁମର, ଲୁଚେଇ ଦିଅ ଏ ସ୍ୱର୍ଣ୍ଣକୁ, ୟାକୁ କାହାକୁ ବି ଦେବ ନାହିଁ। ଏ ସ୍ୱର୍ଣ୍ଣ ମୋର, ଇଏ ମୋର ସ୍ୱର୍ଣ୍ଣ, ୟାକୁ ମୁଁ ମୋ ପାଖରେ ରଖିବି। ଇଏ ମୋର ସ୍ୱର୍ଣ୍ଣ, ଇଏ ମୋର ସ୍ୱର୍ଣ୍ଣ।
କାହ୍ନା, କିଛି ଜାଣିପାରିଲ?
ହଁ ଭ୍ରାତା, ଲୋଭାସୁର ଏକ ପ୍ରଜାପତି ରୂପ ଧାରଣ କରି ସମସ୍ତ ବୃନ୍ଦାବନବାସୀଙ୍କୁ ନିଜ ଶିକାର କରୁଛି। ଆଉ ଭ୍ରାତା, ଲୋଭାସୁରର ପ୍ରଭାବ କାରଣରୁ ସମସ୍ତ ବୃନ୍ଦାବନବାସୀ ଲୋଭୀ ହେଇଯାଇଛନ୍ତି। ଲୋଭାସୁରର ଲୋଭରେ ଆସି ଯେଉଁ ବ୍ୟକ୍ତି ଧନରାଶି ଯେଉଁ ବସ୍ତୁରେ ଲୁଚଉଛନ୍ତି, ସେ ବ୍ୟକ୍ତି ସେଇ ବସ୍ତୁରେ ପରିବର୍ତ୍ତିତ ହେଇଯାଉଛନ୍ତି। ମଧୁମଙ୍ଗଳ, ରାଧା ଆଉ ଏମିତିକି ସମସ୍ତ ଲୋକ କୌଣସି ନା କୌଣସି ବସ୍ତୁରେ ପରିବର୍ତ୍ତିତ ହଉଛନ୍ତି।